ଏଠି ମୋର ଗୁରୁବାର ପାଇଁ ମୁଁ ସବୁ ଜିନିଷ ବାହାର କରିଦେଇଛି। ଏଇଠି ଚିତା ଫିତା ପକାଇ ଦେଇଛି। ତ ଏବେ ଚାଲନ୍ତୁ ଜଲ୍ଦି ଆମେ ପୂଜା କରିଦେବା, ତାପରେ ଆଗକୁ କଥା ହେବା। ଆଉ ମୁଁ କେମିତି ପୂଜା କରୁଛି ଦେଖିବା। କ'ଣ କରୁଛୁ ମାମା? ଏତେ ଷ୍ଟାଇଲ୍ କ'ଣ ପାଇଁ? ତୁ କ'ଣ ତାକୁ କିଏ ଆଣିଲା? ଆ ମୁଁ ପାଗଳ ହେଇଯିବି ତୋ ପାଇଁ। ଏଠି ଦେଖନ୍ତୁ, ମୁଁ ଟିକେ କ୍ୟାମେରା ଛାଡ଼ିକି ଗଲି, ଶ୍ରେୟା ତାର ଚଲେଇଛି। ତ ମୋତେ ବହୁତ ଖୁସି ଲାଗେ ସେ ଏମିତି ବେଳେବେଳେ ଆକ୍ଟିଭିଟି ତାର ଦେଖିକି। ତ ଏଇଠି ମୁଁ ଠାକୁରଙ୍କ ପାଇଁ ଗାଧୋଇବା ପାଇଁ ପାଣି ରେଡ଼ି କରୁଛି ଆମର। ମୁଁ ଏଇଠି କ୍ଷୀର ନେଇଛି, ପାଣି ନେଇଛି, ଗୋଲାପ ଜଳ, ଅଗୁର, ସରି, ଗଙ୍ଗା ଜଳ, ହଳଦୀ ଏସବୁକୁ ନେଇକି ମୁଁ ଠାକୁରଙ୍କୁ ଗାଧେଇବି ଏବେ। ତ ଠାକୁରଙ୍କୁ ଫାଷ୍ଟ ଗାଧେଇ ଦେଉଛି। ଇଏ ହେଲା ମୋର ଚାନ୍ଦିର ଠାକୁର। ତ ମୁଁ ଏଇଠି ଦେଖନ୍ତୁ ଠାକୁରଙ୍କୁ ଗାଧେଇ ଦେଉଛି, ସବୁ ଠାକୁରମାନଙ୍କୁ ଗାଧେଇ ଦେଉଛି। ତାପରେ ପୋଛିକି ତାଙ୍କୁ ଡ୍ରେସ୍ ପିନ୍ଧେଇ ଦେବି। ଏଠି ମୋ ପାଖରେ ହାତୀ ଅଛନ୍ତି। ତ ଖାଲି ମୋର ବାକି ଥିଲା କି ଆଣିବା ପାଇଁ ପେଚା, ଯେଉଁ ଠାକୁରଙ୍କ ବାହନ, ତ ମୁଁ ତାକୁ ପାଇଲିନି। ଆମେ ଯାଇଥିଲୁ ବୁଲିବା ପାଇଁ ଏକାମ୍ବର ହାଟ, ତ ମୁଁ ସେଠୁ ବି ପାଇଲିନି। ମୁଁ ଆଗକୁ ଏକାମ୍ବର ହାଟର ବ୍ଲଗ୍ ଦେବି, ଦେଖିବେ। ସେଠି ଏବେ ବୟାନିକା ପଡ଼ିଛି। ତ ବୟାନିକା ରେ ଆମର ହାତ ତିଆରି ଜିନିଷ ସବୁ ପଡ଼େ। ତ ଆପଣମାନେ ନିହାତି ଥରେ ଯାଆନ୍ତୁ, ବୁଲିକି ଆସିବେ। ତାପରେ ଏଇଠି ମୁଁ ମୋର ଦୀପ ଲଗେଇକି ଆମର କଳସ ବସେଇ ଦେଉଛି। ତାପରେ ଆମେ ଠାକୁରଙ୍କୁ ସେ ମୁଁ ଖଟୁଲିରେ ଟିକେ ଗଙ୍ଗା ଜଳ ଛିଞ୍ଚିକି ତାପରେ ଗୋଟେ ନୂଆ ଆସନ ପକାଇ ଦେଇଛି। ତା ଉପରେ ମୁଁ ଠାକୁରଙ୍କୁ ବସେଇ ଦେବି। ସବୁ ଠାକୁରଙ୍କୁ ବସେଇ ଦେଇକି ତାପରେ ଆମେ ତାଙ୍କର ଚନ୍ଦନ ସିନ୍ଦୁର ଲଗେଇଦେବା। ତାପରେ ଫୁଲ ଦେଇକି ଠାକୁରଙ୍କୁ ବନ୍ଦାପନା କରିବା। ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ତାପରେ ଆମେ ଠାକୁରଙ୍କୁ ମୁଁ ଏଇଠି ଗୋଟେ ଚୁନି, ଗୋଟେ ନୂଆ ଚୁନି, ସେଇଟା ମୋର ପୁରୁଣା ଚୁନି, ମୁଁ ତାକୁ ଧୋଇକି ରଖିଦିଏ, ତାପରେ ଠାକୁରଙ୍କୁ ଦିଏ। ଖାଲି ବସ୍ତ୍ର ମୁଁ ଠାକୁରଙ୍କୁ ନୂଆ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫୁଲମାଳ ବି ଠାକୁରଙ୍କୁ ଦେଇଦେଉଛି। ଆମେ ଠାକୁରଙ୍କୁ ଧାନ, ମୁଁ ଧାନ ପେଣ୍ଡା ଗୋଟେ ଆଣିଥିଲି, ତ ଧାନ ପେଣ୍ଡା ଠାକୁରଙ୍କ ପାଖରେ ଗୋଟେ ରଖିଦେଉଛି। ତ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ପୂଜା କଲେ ନା ନାହିଁ କହିବେ। ଆଜି ତ ସଂକ୍ରାନ୍ତି ପଡ଼ିଥିଲା, ତ ପୂଜା ହେବେ ଠାକୁର। ପ୍ରାୟ ଲୋକ କହୁଥିଲେ ପୂଜା ହେବେନି, ତ ମାଣ ବୋଧେ ବସିବନି, କିନ୍ତୁ ଠାକୁର ପୂଜା ହେବେ। ଏଇଠି ମୁଁ ସୋରିଷ ଫୁଲ ଆଣିଥିଲି, ଠାକୁରଙ୍କର ପ୍ରିୟ। ତ ସୋରିଷ ଫୁଲ, ଆଖୁ, ମୂଳା, ଆମର ଅଁଳା ପତ୍ର, ଅଁଳା ଯଦି ପାଇବେ ଅଁଳା ବି ଆଣିପାରିବେ। ଯଦି ଠାକୁରଙ୍କୁ ଆପଣମାନେ ଚାହୁଁଛନ୍ତି ତ ପଦ୍ମ ଫୁଲ ବି ଦେଇପାରିବେ। ପଦ୍ମ ଫୁଲ ମାଆଙ୍କର ବହୁତ ପ୍ରିୟ, ତ ପଦ୍ମ ଫୁଲ ଯଦି ପାଉଛନ୍ତି ନିହାତି ଦିଅନ୍ତୁ। ତ ଏଇଠି ମୁଁ ଆଉ ଟିକେ ଠାକୁରଙ୍କୁ ସଜେଇ ଦେଉଛି, ଟିକେ ଭଲ ଦେଖାଯିବେ ମା। ତାଙ୍କର ତ ଆଜି ଦିନ, ତ ତାଙ୍କୁ ହିଁ ପୂଜା କରିବା, ଭଲସେ ପୂଜା କରନ୍ତୁ। ଏଇଠି ମୁଁ ମୋର କଳସ ଉପରେ ଦୁବ ଆଉ ବରକୋଳି ପତ୍ର ଦେଇଦେଉଛି। ତାପରେ ଠାକୁରଙ୍କୁ ବି ଦେଇଦେଉଛି ଏଇଠି। ତାପରେ ଏଇଠି ମୁଁ ମୋର ଭୋଗ ଲଗେଇ ଦେଇଛି। ଭୋଗ ଲଗେଇକି ବନ୍ଦାପନା କରିଦେଉଛି। ମୁଁ ଏଇଠି ଏବେ ବହି ପଢ଼ିବି, ତାପରେ ମୁଁ ଅନ୍ନ ଭୋଗ ବନେଇବା ପାଇଁ ଯିବି। ତାପରେ ଅନ୍ନ ଭୋଗ ବନେଇକି ଆସିଲା ପରେ ଆଉ ଟିକେ ବହି ପଢ଼ିବି। ମୁଁ ଏମିତି କରିକି 3 ଥର ବହି ପଢ଼େ, କାହିଁକିନା ଟାଇମ୍ ହୁଏନି, ଶ୍ରେୟାର ଅନଲାଇନ୍ କ୍ଲାସ୍ ବି ଥାଏ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜକ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଅଇ କୁବେର।
ତୋର ଦ୍ରୋହୀ ଯେନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ
ଏଠି ମୁଁ ବହି ପଢ଼ି ସାରିଲି। ତାପରେ ମୁଁ ଏଠି ଠାକୁରଙ୍କୁ କର୍ପୂର ଆଳତି କରିଦେଉଛି। ତାପରେ ମୁଁ ଝୁଣା ଦେଇଦେବି। ଝୁଣା ଦେଇ ସାରିଲା ପରେ ମୁଁ ଯିବି ଅନ୍ନ ଭୋଗ ବନେଇବା ପାଇଁ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ଦେଖନ୍ତୁ, ଏଇଠି ମୁଁ ପୂଜା କରିଦେଇଛି। ତ ମୋର ପୂଜା ସବୁ ସରିଗଲାଣି। ମୁଁ ବାହାର ପୂଜା ଫାଷ୍ଟ କଲି, ତାପରେ ତୁଳସୀ ପୂଜା କଲି, ତାପରେ ଆସିକି ଲକ୍ଷ୍ମୀଙ୍କୁ ପୂଜା କଲି, ତାପରେ ଗୁରୁବାର ପୂଜା କଲି, ତାପରେ ମୁଁ ଘର ପୂଜା କରିଦେଇଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କେଉଁଠି କେଉଁଠି ପୂଜା କଲି, କାହିଁକିନା ଟିକେ ସନ୍ଧ୍ୟା ହେଇଥିଲା, ମାନେ ରାତି ଥିଲା ତ, ସରି, ରାତି ଥିଲା ତ ମୁଁ ବାହାର ପୂଜା ଦେଖାଇ ପାରିନି। ତ ମୁଁ ଏବେ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କଲି। ତ ଏଇଠି ତ ଦେଖିଦେଇଥିବେ, ମୁଁ ଏମିତି ଘର ପୂଜା ବି ସାରି ଦେଇଛି। ଆଜି ଫାଙ୍କା ଫାଙ୍କା ଲାଗୁଛି ଜାଗା, କାହିଁକିନା ଠାକୁର ନାହାନ୍ତି, ମୁଁ ତଳକୁ ଆଣିଛି ଭାରି। ତ ଏମିତି ମୋର ପୁରା ସବୁଆଡ଼େ ଜିନିଷପତ୍ର ପଡ଼ିଛି। ଏଠି ମୁଁ ଟିକେ ଝୁଣ୍ଟି ପକାଇ ଦେଇଛି, କେମିତି ହେଇଛି କହିବେ। ଏବେ ଚାଲନ୍ତୁ ବାହାରକୁ ଯିବା। ଏଠି ରହିଲା ଶ୍ରେୟା, ଭୋଗ ଥାଳି ପୁରା ଧରିକି ବସି ପଡ଼ିଛି। ତାକୁ ମନା କରୁଛି ଖାଆନି, ସେ କହୁଛି ହେଲ୍ଦି ଜିନିଷ କ'ଣ ଖିଆ ହୁଏନି କି ମୋତେ ସେ କହୁଛି। ଏଠି ଆହୁରି ଭୋଗ ପକେଇଛି, ଉଠା। ତ ଏଇଠି ବାହାର, ମୁଁ ପୁରା ବାହାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ବାହାରର ଭ୍ୟୁ। ମୁଁ ଏଇଠି ପୂଜା କରିଛି। ମୋତେ ଏଇ ଚିତାଟା ବହୁତ ପସନ୍ଦ, ମୁଁ ସବୁବେଳେ ପକାଏ। କରିଛି। ଦେଖନ୍ତୁ, ଏଇଠି ଟିକେ ଅଧିକା ଘିଅ ଦିଆହେଇଥିଲା ତ ଏଠି ବି ଟିକେ ମୁଁ ଦେଇଛି ଫୁଲ। ତାପରେ ଏମିତି କରିକି ସବୁଆଡ଼େ କରିଦେଇଛି। ଏବେ ମୁଁ ଯାଉଛି ଭୋଗ ବନେଇବି। ତାପରେ ଶ୍ରେୟାର ବି ଅନଲାଇନ୍ କ୍ଲାସ୍ ଅଛି, ତ ମୁଁ ଯେତିକି ହେବ ଭୋଗ ଦେଖେଇଦେବି, କାହିଁକିନା ଶ୍ରେୟାର ଅନଲାଇନ୍ କ୍ଲାସ୍ ଅଛି, ତ ଟିକେ ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଏବେ ଆମେ ଭୋଗ ବନେଇଦେବା। ତାପରେ ମୁଁ ଶ୍ରେୟାର କ୍ଲାସ୍ ସାରିଲା ପରେ ପୁଣି ପୂଜା ଷ୍ଟାର୍ଟ କରିଦେବି। ମୁଁ ଏବେ ଶ୍ରେୟାର 9ଟାରୁ 11ଟା ପର୍ଯ୍ୟନ୍ତ କ୍ଲାସ୍ ହେବ, ତ ତାପରେ ମୁଁ ଭୋଗ ଠାକୁରଙ୍କୁ ଲଗେଇବି। ଏବେ ଚାଲନ୍ତୁ ଭୋଗ ବନେଇଦେବା। ଦେଖନ୍ତୁ, ମୋର କିଚେନ୍ ପୁରା ମୁଁ ସଫା କରିଦେଇଛି। ଏଠି ମୁଁ ପାଳ ବନେଇବି ବୋଲି ବାହାର କରିଛି। ଆଜି ପାଳ କ୍ଷୀରି ବନେଇବି। ତାପରେ ଏଇଠି ଠାକୁରଙ୍କୁ, ଏଇଠି ଦେଖନ୍ତୁ କେତେ ବାସନ ସବୁ ଧୋଇକି ପୁରା ସଫା କରିକି ରଖିଛି। ତାପରେ ଏଇଠି ମୋର ପୁରା କିଚେନ୍ ପୁରା କ୍ଲିନ୍ ଅଛି। ଖାଲି ଏବେ ଷ୍ଟାର୍ଟ କରିବା ରୋଷେଇ। ଏଠି ମୁଁ ଚାଉଳ, ବିରି ଚାଉଳ ବାଟିକି ରଖିଦେଇଛି, ବାହାର କରିଦେଇଥିଲି। ଚାଲନ୍ତୁ ଏବେ ଆମେ ବନେଇବା। ଏଠି ମୁଁ ଦୁଦୁରା ପିଠା ବନେଇବା ପାଇଁ ନେଇଛି ଚାଉଳ ବଟା ଆଉ ଆମର ବିରି ବଟା ଆଉ କିଛି ଲୁଣ ନେଲି। ଆଉ ମୁଁ ଏଠି ସ୍ୱାଦ ଅନୁସାରେ ଚିନି ପକାଇ ଦେଉଛି।
ତ ଯଦି ଆପଣମାନଙ୍କୁ ରେସିପି ଦରକାର, ତ ମୋତେ କମେଣ୍ଟ କରିବେ, କାହିଁକିନା ମୁଁ ଆଜି ଟିକେ ଜଲ୍ଦିରେ ଅଛି, ତ ସବୁ ରେସିପି ଗୁଡ଼ା ଦେଇପାରୁନି, ଜଷ୍ଟ ଖାଲି ଦେଖେଇ ଦେଉଛି। ତ ଏଇଠି ମୁଁ ଚିନି ସ୍ୱାଦ ଅନୁସାରେ ପକାଇଦେଲି। ୟାକୁ ଆମେ ମେଲ୍ଟ ହେବାକୁ ଛାଡ଼ିଦେବା। ତାପରେ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ମୋ ଠାକୁରଙ୍କର ପ୍ରିୟ ପୁଣି ଗୋଟେ ଆଇଟମ୍, ଯେଉଁଟାକି ହେଲା ଧଳା ମଣ୍ଡା। ଧଳା ମଣ୍ଡା ବନେଇ ଦେଉଛି। ମୁଁ ତ ଧଳା ମଣ୍ଡାର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, ତ ଆପଣମାନେ ସେଠି ଯାଇକି ମୋର ରେସିପି ଦେଖିଦିଅନ୍ତୁ। ଆମର ବଡ଼ ଓଷା ବ୍ଲଗ୍ରେ ଅଛି ମୋର ମଣ୍ଡା ପିଠାର ଧଳା ମଣ୍ଡା ରେସିପି। ତ ଦେଖନ୍ତୁ, ଏଇଠି ମୋର ଯନ୍ତଣୀ ହେଇଗଲାଣି। ତାପରେ ଆମେ ପିଠା ବନେଇବା ଏବେ।
ଏଇଠି ଆମେ କାନିକା ବସେଇବା। କାନିକା ବସେଇବା। କାନିକା ବସେଇବା ପାଇଁ ଆମେ ପ୍ରଥମେ ଗ୍ୟାସରେ ଚିନି ପକାଇଦେବା କୁକରରେ। ଆମର କାନିକା ମିଠା ହେବ, ତ ଫାଷ୍ଟଟାକୁ ଏଇଠି ଏବେ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ସବୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମେଲ୍ଟ ହେବା ଭିତରେ ମୁଁ ଏଇଠି ଆମର ଧଳା ମଣ୍ଡା ବନେଇ ଦେଉଛି। ଆପଣମାନଙ୍କୁ ତ ମୁଁ ପ୍ରୋସେସଟା କହିଥିଲି। ତାପରେ ପୁର ଏଇ ଭିତରେ ଆଜି ପୁରରେ ଟିକେ କାଜୁ ପକାଇ ଦେଇଛି, ଟିକେ ଭଲ ଲାଗିବ। ଶ୍ରେୟାକୁ ଏଇ ପିଠା ବହୁତ ପସନ୍ଦ ଲାଗିଲା, ସେଥିପାଇଁ ମୁଁ ବନଉଛି। ଶ୍ରେୟାର ପୁରା ଫେଭରାଇଟ୍ ପିଠା ହେଇଗଲା ଏଇଟା। ସେ ଜାଣିନି, ନହେଲେ ଆସିକି ପୁରା ଖାଇବା ପାଇଁ ରେଡ଼ି ହେଇଥାନ୍ତା। ଏମିତି କରିକି ଟିକେ ସାଇଜ୍ କରିଦେବେ। ତାକୁ ଏମିତି ଯେମିତି ମଣ୍ଡା ଗଢ଼ନ୍ତି ସେମିତି କରିଦେବେ। ଏଇଠି ଦେଖନ୍ତୁ, ଆମର ଚିନି ମେଲ୍ଟ ହେଇଯାଇଛି। ତାପରେ ମୁଁ ଏଇଠି ଘିଅ ପକାଇ ଦେଉଛି। ଦେଖନ୍ତୁ, ଘିଅ ପକାଇଦେବେ, ସାଙ୍ଗେ ସାଙ୍ଗେ ତା'ର କଲର୍ ଏମିତି ଚେଞ୍ଜ ହେଇଯିବ। ତ ଘିଅ ପକାଇ ସାରିଲା ପରେ ମୁଁ ଏଠି ରଖିଛି ଆମର ତେଜପତ୍ର, ଗୋଟା ମସଲା କିଛି, ତାପରେ ପକାଇଦେବେ। ତାପରେ ତାକୁ ଟିକେ ଏମିତି ଚଲେଇଦେବେ। ସେ ଟିକେ ହେଇସାରିଲା ପରେ ମୁଁ ଏଇଠି ରଖିଛି କାଜୁ, କିସମିସ୍, ତାକୁ ବି ମୁଁ ପକାଇ ଦେଉଛି। ତାକୁ ଟିକେ ଏମିତି ଚଲେଇ ଦେଉଛି। ତାପରେ ଏଇଠି ମୁଁ ଅଧା ଘଣ୍ଟା ହେଲାଣି ବତୁରେଇକି ରଖିଥିଲି ଆମର ଚାଉଳ। ତାପରେ ଚାଉଳକୁ ପକାଇଦେବା। ତାପରେ ଟିକେ ଚଲେଇଦେବା। ତାପରେ ମୁଁ ଏଇଠି ଆମର 1 ଟେବୁଲ୍ ସ୍ପୁନ୍ ଭଳିଆ ପକାଇ ଦେଉଛି ହଳଦୀ। ଏଇଠି ଆମେ ଟିକେ ପକାଇବା ଲୁଣ।
ତାପରେ ତାକୁ ଟିକେ କଣ୍ଟିନ୍ୟୁଅସ୍ ଚଲେଇବେ, ଠିକ୍ସେ ଚଲେଇବେ, ଯେମିତି ଆମର ଚାଉଳଟା ଭାଙ୍ଗି ନଯିବ। ଦେଖନ୍ତୁ, ଏମିତି କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି ଚାଉଳର। କିଛି ଟାଇମ୍ ଚଲେଇଲା ପରେ ଏଇଠି ଆମେ ପାଣି ଦେଇଦେବା। ଯେତିକି ଚାଉଳ ନଥିବେ, ତାର ଡବଲ୍ ପାଣି ଦେବେ। ଏଇଠି ପ୍ରେସର୍ କୁକର୍ର ଲିଡ୍ ଲଗେଇ ଦେଉଛି। ଏଠି ଆମେ ଗୋଟେ ସିଟି ଦେବା ସ୍ଲୋ ଫ୍ଲେମ୍ କରିକି। ଏଇଠି ମୁଁ କିଛି ବିରି ବାଟିକି ରଖିଥିଲି, ନେଇଯାଉଛି। ତାପରେ ମୁଁ ଏଠି ନେଉଛି ସୁଜି। ତାପରେ ସ୍ୱାଦ ଅନୁସାରେ ଚିନି ପକାଇଦେବା। ଏଠି ଆମର ମିଠା ବରା ଆମେ କରିବା। ତାପରେ ତାକୁ ଭଲସେ ଏମିତି ଘାଣ୍ଟି ଦେବେ। ଆମେ ସୁଜିକୁ ଫୁଲିବା ପାଇଁ କିଛି ଟାଇମ୍ ଛାଡ଼ିଦେବା ବ୍ୟାଟରକୁ। ଏଠି ଆମେ ଦୁଦୁରା ପିଠା କରିବା ପାଇଁ ଯେଉଁ ତେଲ ବସେଇଥିଲେ, ସେଟା ଗରମ ହେଇଗଲାଣି। ତାପରେ ଏମିତି ଗୋଟେ ଗୋଟେ ଡଙ୍କି ନେଇକି ଏମିତି ଛାଡ଼ିଦେବା। କେତେ ସୁନ୍ଦର ଫୁଲିଛି ଆମର ଦୁଦୁରା ପିଠା।
ଏଠି ମୁଁ ଆଉ କିଛି ଆମର ଦୁଦୁରା ପିଠା ବନେଇ ଦେଉଛି। ଆପଣମାନେ ଚାହିଁଲେ ୟାକୁ କ୍ଷୀରରେ ବି ପକାଇ ପାରିବେ, ସେଇଟା ବି ଅଲଗା ଟେଷ୍ଟ ଲାଗେ। ମୁଁ ଆଜି ଏମିତି ବନାଉଛି। ଆପଣମାନେ କହିବେ ଯଦି, ମୁଁ ଦେଖେଇବି ତା'ର ଫୁଲ୍ ରେସିପିଟା। ଏଠି ମୁଁ କିଛି ବନେଇ ସାରିଲା ପରେ ଆମର ମିଠା ବରା ଯେଉଁ ଥିଲା, ତାକୁ ମାନେ ତାକୁ ବନେଇଦେବା।
ଏଇଠି ଆମେ ଯେଉଁ ରଖିଥିଲେ ମିଠା ବରା କରିବା ପାଇଁ, ଏଇଟା ପୁରା ହେଇଗଲାଣି। ତ ଆମେ ତାକୁ ଏବେ ଛାଣିଦେବା। ଏମିତି କରିକି ତାକୁ ଛାଣିବେ ବରା ସେପ୍ର ଦେଇକି।
ଏଇଠି ଦେଖନ୍ତୁ, ସେଇଟା ମୋର ଠାକୁରଙ୍କର କଡ଼େଇ ଥିଲା, ତ ମୁଁ ଠାକୁରଙ୍କ ପାଇଁ କିଛିଟା ବନେଇଦେଲି। ସେ କଡ଼େଇଟା ବହୁତ ପତଳା ଥିଲା, ତ ଲାଗିଯାଉଥିଲା ପିଠା ଗୁଡ଼ାକ। ତ ମୁଁ ଠାକୁରଙ୍କ ପାଇଁ ବନେଇ ଦେଇକି ଏଇଠି ଆମର ମୁଁ କାଞ୍ଜି କରିଥିଲି, ତ ତାକୁ ଛୁଙ୍କ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ମୋର ଛୁଙ୍କ ଦେଇ ସାରିଲା ପରେ ଏଇଠି ମୋର ବରା ଗୁଡ଼ିକୁ ଛାଣୁଛି। ତ ଆପଣ ଯେମିତି ଆମର ଛଣା ହୁଏ ତାଳ ଲଡ଼ୁ, ସେମିତି ପକାଇବେ। ଆଉ ଫ୍ଲେମ୍କୁ ସବୁବେଳେ ସ୍ଲୋ କରିବେ, କାହିଁକିନା ଏଇ ବରାଟା ବହୁତ ଜଲ୍ଦି ହେଇଯାଉଛି।
ବରାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ କହିବେ, ମୁଁ ତା'ର ଫୁଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଠି ଦେଖନ୍ତୁ, ଆମର କାନିକା ରେଡ଼ି ହେଇଯାଇଛି। ଖାଲି ଆମର କାନିକାର ଆଉ ଗୋଟେ ଜିନିଷ ପଡ଼ିଥାନ୍ତା, ସେଇଟା ହେଲା ନଡ଼ିଆ। ମୁଁ ଭୁଲିଗଲି, ନଡ଼ିଆ କାଟିକି ରଖିଛି, ଭୁଲିଗଲି। ଦେଖନ୍ତୁ, ତାକୁ ଛାଡ଼ି ଛାଡ଼ି ମୁଁ ଏଠି ଠାକୁରଙ୍କ ପାଇଁ ଟିକେ ଚକୁଳି ବି ବନେଇ ଦେଉଛି।
ତାପରେ ମୁଁ ସେମ୍ ତାୱାରେ ଆମର ଶାଗ ବନେଇଦେବି। ତାପରେ କିଛି ମୁଁ ଘାଣ୍ଟ ତରକାରୀ ବନେଇବି। ତାପରେ ମୁଁ ଏଇଠି ମୋର ରୋଷେଇବାସ ସାରିଲା ପରେ ଯିବି ଠାକୁରଙ୍କୁ ପୂଜା କରିବି, କାହିଁକିନା ଶ୍ରିୟାର ବି ଅନଲାଇନ୍ କ୍ଲାସ୍ ଅଛି। ତ ଆମେ ଜଲ୍ଦି ଜଲ୍ଦି ସବୁ ମୋତେ କରିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ, ମୋର ଘାଣ୍ଟ ରେଡ଼ି ହେଇଗଲାଣି। ମୁଁ ଘାଣ୍ଟକୁ ଗୋଟା ମସଲାରେ, ଗୋଟା ମସଲା ବାଟିକି ବନେଇଛି।
ଏଇଠି ମୁଁ ତାପରେ ଟିକେ ଆମର ଧନିଆ ପତ୍ର ପକାଇ ଦେଉଛି। ତ ମୁଁ ଏଇଠି ଠାକୁରଙ୍କ ପାଇଁ ବାଢ଼ି ଦେଲିଣି। ଯିବା ଆମେ ଠାକୁର ପୂଜା ଏବେ କରିଦେବା।
ଏଠି ଦେଖନ୍ତୁ, ମୁଁ ସବୁ କିଛି ଆଣିଛି ଭାରି। ମୁଁ ବାହାର ପୂଜା କରିକି, ଯେଉଁଠି ବାହାର ପୂଜା କରିଥିଲି ତୁଳସୀ ଚଉରାରେ, ଏବେ ଆମେ ପୂଜା କରିବା ଚାଲନ୍ତୁ। ମୁଁ ଏଇଠି ଅଲଗା ଅଲଗା କରି ବାଢ଼ି ଦେଇଛି, ଗୋଟେ ଗଣେଶଙ୍କର ଆଉ ଏଇଟା ମା ଲକ୍ଷ୍ମୀଙ୍କର, ଆଉ ଘର ଠାକୁରଙ୍କ ପାଇଁ ବି ବାହାର କରିଦେଇଛି। ଚାଲନ୍ତୁ ଆମେ ପୂଜା କରିଦେବା। ଏଇଠି ମୋର ଦୀପ ଲାଗିଛି, ମୁଁ ଧୂପ ଦେବି। ଆଉ ଏଠି ମୁଁ ଝୁଣା ଆଉ ଆରତି ବି ମୋର ସଜେଇକି ରଖିଦେଇଛି, କାହିଁକିନା ମୁଁ ଯେତେଥର ପୂଜା କରେ ମୁଁ ଆରତି ଆଉ ଝୁଣା ଦିଏ। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିଦେବା।
ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ, ଆପଣଙ୍କ ମତାମତ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।